ପୁରାତନ ନୂତନ ଗୀତ ଭିତରେ ଯେମିତି ଗୋଟେ ଚିଲିକା କଇଁଆ, ଓହୋ ଆକାଶ କଇଁଆ ଚିଲିକା ମାଛ ଫରକ ହେଲା।
ହଁ। ଆକାଶ କଇଁଆ ଚିଲିକା ମାଛ। ଓଲଟା କରିଦଉଛ। ହଁ।
ସେତେବେଳେ ଆମର ଥିଲେ ଯେଉଁ ଅକ୍ଷୟ ମହାନ୍ତି ଥିଲେ, ଯେଉଁ ଗୀତ ଲେଖୁଥିଲେ କି ପ୍ରଫୁଲ୍ଲ କର ହୁଅନ୍ତୁ, କିନ୍ତୁ ଏବେ ଯେଉଁ ଗୀତିକାର ଭାଇମାନେ ଗୀତ ଲେଖୁଛନ୍ତି ସେ ଗୀତର ଲିରିକ୍ସ ଆଉ ତାର ଯେଉଁ ସୁର ଯେମିତି ବାଡ଼ିଆ ପିଟା ହେଉଛନ୍ତି।
ଆଉ ସେ ଗୀତ ଯୋଉ ମିଠା। ନିଶ୍ଚିନ୍ତ।
ଧରାଯାଉ ଗୀତଟି ଥିଲା, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ।
ବାহ,
ସେ ଚମତ୍କାର ଗୀତ।
ଚମତ୍କାର, ଅତି ଚମତ୍କାର।
କିନ୍ତୁ ସେଇ ସ୍ୱରରେ ଏବେର ଗୀତିକାର ଭାଇମାନେ ଯଦି ଲେଖିବେ, ସେ ଲେଖୁ ଲେଖୁ ଲେଖିଦେବେ, ମୋ ହାଟ ଭିତରେ ଗଞ୍ଜେଇ ଦଳିଲୁ, ମୋ ହାଟ ଭିତରେ ଗଞ୍ଜେଇ ଦଳିଲୁ, ଧରମ ଭାଇ ସାଥେ ଓୟ ଗଲୁ, ବେଲପଣା ତୋତେ କିଏ ପିଆଇଲା, ମୋ ମୁଣ୍ଡରେ ଅଠା ବଳି ଦେଲୁ।
କଣ ଲେଖିବେ? ବାବାରେ, ତାଳ ପୁରା ମିଠା ତାଳ ଆଉ।
ତାଳ ଭଳିଆ ତାଳ ନା ଆଉ। ସେମିତି ଅକ୍ଷୟ ମହାନ୍ତି ପ୍ରଖ୍ୟାତ ସଙ୍ଗୀତଜ୍ଞ, ତାଙ୍କ ଗୀତ ଗୋଟେ ଥିଲା କ'ଣ, କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ,
ଆଚ୍ଛା। ବାह ବାह।
ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ, ଝରିଗଲେ ଝରିଯିବି, ଝରି ପୁଣି ଝରୁଥିବି।
ଓହୋ ହୋ ହୋ।
ଏଇ ଯୋଉ ସଙ୍ଗୀତ।
ହଁ।
କିନ୍ତୁ ଏବେ ଯଦି ଆମର ଲିରିଷ୍ଟ ଯେଉଁମାନେ ଗୀତ ଲେଖୁଛନ୍ତି ଯଦି ଲେଖିବେ ସେଇ ସୁର ଆଉ ଏବେର ଲିରିକ୍ସ, କିଛି ଲାଳ ପୋଛା ହୁଏ ତୋ ଗାମୁଛାରେ, କିଛି ଲାଳ ଚାଟି ଦିଏ ଜିଭ, ମୁଁ ଏମିତି ଲାଳ ଟୋପେ ତୋ ସିଙ୍ଗାଣିରେ,
ଆଚ୍ଛା, କଣ? ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଝରୁଥିଲେ ଝରୁଥିବି, ଝରୁଥିଲେ ଝରୁଥିବି, ବୋହୁଥିଲେ ବୋହୁଥିବି, ଜମା ବନ୍ଦ ହେବିନି। ଏ ସିଙ୍ଗାଣି ନା କି? କିଛି ଲାଳ ପୋଛା ହୁଏ ତୋ ଗାମୁଛାରେ। ତାଳ ଛିଡ଼ିଲା ଧର।
କାଇଁ କାଇଁ, କୋଉଠି କୋଉଠି କୋଉଠି?
ଆରେ ଗଛର ତାଳ ନୁହେଁ, ସଙ୍ଗୀତର ତାଳ।
ଆଁ। ଚାଲ ଆରମ୍ଭ।
ଚିତ୍ତ ଜେନା ଥିଲେ, ଅତି ସୁମଧୁର କଣ୍ଠ ତାଙ୍କର ଥିଲା, ସୁରିଲା କଣ୍ଠ।
କଣ? ହଁ, ମୁଁ ଜାଣିଛି, ବଢିଆ ଲାଗେ ଶୁଣିବା ପାଇଁ।
ତାଙ୍କ ଗୀତ ଥିଲା, ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ତୋ କାନେ କହିଲା, ହୁଁ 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 ହୁଁ, ଲା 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 ଲା, ହୁଁ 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 ହୁଁ।
ହଁ। ବାह ବାह। ଆଚ୍ଛା ଆଚ୍ଛା।
ସେଇ ଗୀତକୁ ଏବେ ଯଦି ଆମର ଲିରିଷ୍ଟ ଭାଇମାନେ ଲେଖିବେ, ଆଚ୍ଛା ସେ କ'ଣ ଲେଖିବେ?
ରାଗ।
ଆଚ୍ଛା
ନା, ସେଠି ରାଗ କଣ ରହିବ?
ରାଗ କୋଉ କଞ୍ଚା ରାଗ ନା ଶୁଖିଲା ରାଗ?
ଆଚ୍ଛା। ହଁ।
ଆରେ ଓହୋ, ସଙ୍ଗୀତର ରାଗ କଥା କହୁଛି।
ନା, ଗୋଲମରିଚ ରାଗ।
ନା ନା, ସଙ୍ଗୀତର ରାଗ, ସଙ୍ଗୀତର ରାଗ ରହିବ D minus C,
ଆଚ୍ଛା ଆଚ୍ଛା ଆଚ୍ଛା। D minus C ମାନେ କଣ, ପାଠ ପଢିବା ଛୁଆ ନା କଣ?
ନହେଲେ Z minus Y।
Z minus Y ବି ଅଛି।
ବାସ୍ ଅଛି ନା। ଆଚ୍ଛା ହଉ, ସେ ତୋର ଉଡ଼ି ଉଡ଼ି ଯାଏ ବାଳ ଗରମ ପ୍ରବଳ,
ଆଚ୍ଛା।
ଆଇସି ଲଗେଇ ଦେବି ତୁ ହବୁ ଦୁର୍ବଳ। ଇଏ ହେଉଛି ଗୀତ।
ଆଚ୍ଛା।
ତାଳ ରାଗ ଛିଡ଼ିଲା ଯେତେବେଳେ, ସଙ୍ଗୀତର ରାଗ ମାନେ କଞ୍ଚା ରାଗ ନୁହଁ କି ଶୁଖିଲା ରାଗ ନୁହଁ କି ଗୋଲମରିଚ ରାଗ ନୁହଁ।
ତାଳ କାଇଁ? ଆଚ୍ଛା। ଶୁଖିଲା ନାଙ୍କ ନୁହଁ, ଗୋଲମରିଚ ରାଗ ହେଇଥିବ।
ସଙ୍ଗୀତର ତାଳ ଗଛର ତାଳ ନୁହଁ, ସେ ହେଉଛି ସଙ୍ଗୀତର ସୁମଧୁର ତାଳ, ତାକୁ ଧରିବୁ ନା ଆଉ।
ଗଛର ତାଳ ନୁହଁ। ତାଳ। ହଁ।
ତେଣୁ ଏବେକାର ଗୀତିକାର ଆଉ ଆମର ସଙ୍ଗୀତଜ୍ଞ ଯେଉଁ ରହୁଛନ୍ତି, ମ୍ୟୁଜିସିଆନ୍, ସେମାନେ କେତେ ତାଳ ଧରୁଛନ୍ତି, କେତେ ରାଗ ତା ଦେହରେ ଗୋଳଉଛନ୍ତି, ଏ କଥା ତୁ
ବହୁତ ଆକାଶ ପାତାଳ ଫରକ ରହୁଛି। ନା, ମୁଁ କଣ ଭାବେ ଜାଣିଛ? ମୁଁ ଭାବେ ଏଇ ଯୋଉ ଗୀତ ଗାଉଛନ୍ତି, ସେ ରାଗ ଫାଗ ଭଲ କରି ଖାଇ ଆସି ଗୀତ ଗାଉଛନ୍ତି।
ନା, ସେ ରାଗ ନୁହଁରେ ଧନ। ମୋ ମାଣ୍ଡୁ ଠାରୁ କିଏ ଅଧିକ ଫୁଲେଇ, ମୋ ମାଣ୍ଡୁ ଠାରୁ କିଏ ଅଧିକ ଓଲେଇ, ଏଡ଼ିକି ମନୋଇ ଝିଅ ମନ ମାନୁଥିଲେ କୁହେ ମୁଁ ଏକା ସୁନ୍ଦରୀ, ମୁଁ ଏକା, ମତେ କେହି ନୁହେଁ ସରି।